ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ବହୁତ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଯାଉଛନ୍ତି, କିଛି ଆମ ପରମ୍ପରା ବିଷୟରେ ଜାଣିବାକୁ ଯାଉଛନ୍ତି। ତ ସେଇଟା ହେଉଛି ଆମର କୁନୁଟାମ। କୁନୁଟାମ ହେଉଛି
ମେରୁ ରାନୀ।
ବାପା, ମୁଁ ଭିଡ଼ିଓ କରୁଛି।
ହଁ, ମୁଁ ଭାବୁଛି ଏଇ ଗଛ ଗୁରା ଏମିତି କଣ ଖାଇ ଯାଉଛନ୍ତି ଲୋ, ଏଇଟା ଏମିତି ଜଟ ହେଇଯାଉଛି।
ହଁ, ଜଟ ହେଇଯାଉଛି ତ କରିବା କ'ଣ? ମୁଁ କ'ଣ ଭାବିଥିଲି କହିବା ପାଇଁ, ବାପା ଭୁଲେଇ ଦେଲେ।
ହଉ, ଠିକ ଅଛି, ତୁ କହ।
ଭାଇ, କୁନୁଟାମ ମାନେ କ'ଣ କହନି?
ଯୋଉ ଯେତେବେଳେ ଯୋଉ ଯାର ମରିଯିବେ ନା, ଯାର ମୃତ୍ୟୁ ହବ, ତାପରେ ଗୋଟେ କୁହନ୍ତୁ, ମୁଁ ଶୁଣିଛି ବାହାଘର ହବ ମଲା ପରେ ବି, ତାର ଛେଳି ଗୋଟେ ଆଣିବେ, ଗୋଟେ କୁକୁଡ଼ା ଗୋଟେ ଭୋଜି କରିବେ।
ହଁ, କିଛି କିଛି ଜାଣିଛି। ଆଉ ଇଏ କୁନୁଟାମ ମୋ ମାଆଙ୍କର, ହଁ, ମୋ ମାଆଙ୍କର। ଆମେ କୁନୁଟାମ ନେଇକି ଯିବୁ ମୋ ମାମୁଁ ଘରକୁ। ସେମାନେ ବି ଆସିଥିଲେ, ଏପଟୁ ଝିଅ ଯାଇଥିଲେ ନା, ତ ସେ ତାପରେ ସେପଟୁ ତାଙ୍କର ଶାଶୁ ଘରୁ ଛେଳି ନେଇକି ଆସିଲେ ବାପ ଘରକୁ। ଏମିତି ଆଣନ୍ତି। ଆପଣ ଯଦି ସେଇଟା ନ କରିବେ ନା, କୁନୁଟାମ ନ ଆଣିଥିବେ, ତାପରେ ଶୁଦ୍ଧିକ୍ରିୟା ବି ହେଇପାରିବନି ଯଦି ଜଣଙ୍କର ଡେଥ୍ ହେଇଯାଏ, ନାଇଁ କି ଭାଇ? ଏମିତି ମଲା ପରେ ବି ଆପଣଙ୍କୁ ଗୋଟେ ଛେଳି ଦେବାକୁ ପଡ଼ିବ ବାପ ଘରକୁ, ଏମିତି ଅଛି ଆମର। ତ ଆଜି ବି ଆମର ହେଉଛି ଆମ ଗାଁରେ। ମୁଁ ଆପଣମାନଙ୍କୁ ଫୁଟେଜ୍ ସହିତ କିଛି କ୍ଲିପ୍ ଦେଖେଇବି, କ୍ଲିପ୍ ସହିତ ଆପଣମାନଙ୍କୁ କହିବି, ତ ଆପଣମାନେ ଧ୍ୟାନର ସହିତ ଦେଖିବେ, ଶୁଣିବେ। ଓକେ, ତ କିଛି ନୂଆ ଜିନିଷ ଜାଣିପାରିବେ ବୋଲି ମୁଁ ଆଶା କରୁଛି।
ଛେଳି ଗୋଟେ ଆଣିବେ ଆଉ ଖାଇବାକୁ ପୁରା ପ୍ରସ୍ତୁତ ଅଛି ସେଇ ଯୋଗୁଁ
ହଁ, ଖାଇବା ପିଇବା ହବ ଆଉ।
ଏଟା ଭାଙ୍ଗିଦେଲେ ଲୋ ମା।
ଖାଇବା ପିଇବା ହବ, ଛେଳି ଆଣିବେ ଆଉ କୁକୁଡ଼ା, ଆଉ ଏମିତି ହିଁ ହୁଏ। ତ ଦେଖିବା, ମୁଁ ଚେଷ୍ଟା କରୁଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଦେଖିବା ମୁଁ କେତିକି ସେୟାର କରିପାରୁଛି। ଓକେ, ଏବେ ମୁଁ ଯାଉଛି। ଆମର କଲରା ମଞ୍ଜି ପୋତା ହେଇଥିଲା, ତ ସେଇ ସ୍ଥାନରେ ପାଣି ଢାଳିବା ପାଇଁ। ନ ଢାଳିଲେ ତ ଆମର ଗଛ ହେବନି ନା, ଖାଲି ଲଗେଇଦେଲେ କ'ଣ ହେବ? ଲଗେଇଦେଲେ ବାମ୍ଫ ହେଇଯିବ, ତାପରେ ସେ ମରିଯିବ। ସେ ଗଛଟା କୁନି କୁନି ହେଇଥିବ। ପାଣି ଟିକେ ଢାଳିଦେବା।
ତ କୋଉଠି ମୂଷା ଅଛି?
ଦୁନିଆରେ ସଂଘର୍ଷ କରିବାକୁ ପଡ଼ିବ।
କୋଉଠି ମୂଷା ଅଛି?
ଲଢ଼େଇ କରିବାକୁ ପଡ଼ିବ। ଏଟା ମୂଷା ସହିତ ଲଢ଼େଇ କରିବାକୁ ପଡ଼ିବ।
ମୂଷା ସହିତ ଲଢ଼େଇ କରିବି ଏବେ। କାହିଁ ଆମ
ଏଇ ପା।
ଏଠି ଖୋଳ।
ଏଠି ଖୋଳିବି।
ଏଇଠି ଆଉ ସେଇ ଗଛ ମୂଳରେ ନା କଣ?
ମୁଁ ଖୋଳିବି, ମୁଁ ଖୋଳିବି।
ତୁ ଜାଣିପାରିବୁନି।
ମୁଁ ଜାଣିଛି।
ତୁ ବଡ଼ଟା ଗୋଟେ ଆଣ, ବଡ଼ଟା।
କାଇଁ ବାପା ଘର? ଆମକୁ ଗାତ ମିଳିଯାଇଛି। ଏବେ କ'ଣ କରାଯିବ ନା, ସେଇ ଗାତରେ ପାଣି ଢଳାଯିବ। ପାଣି ଢଳା ଗଲେ ସିଏ ବାହାରିକି ଆସିବ ଆଉ ଆମ କ୍ଷେତକୁ ନଷ୍ଟ କରିବ।
ଏଇ ଦେଖ। ଦେଖ। ଦେଖ, ଏଇ କେତେ ଭିତରେ ଥିବ। ସିଆଡ଼େ ହୋଲ କରିଛି ନା କ'ଣ?
ହଁ।
ଦେଖି, ଏତିକିରେ ପାଣି ପୁରେଇ ଦେବା।
ହଁ।
ଏଇଠି ପୁଣି କୋଉଠି ଏପଟେ ଯଦି ବାହାରିବ କୋଉପଟେ?
ଏଇ ବହୁତ ଭିତରେ।
ସେତିକି ନେଇଥାଉ।
ହଁ, ପାଣି ଢାଳ। ଏବେ ଆମେ ପାଣି ଢାଳିବା।
ଭଲ କି ଢାଳୁନୁ, ଏପଟୁ ଏପଟୁ ଢାଳ।
ଯାଉଛି ନା, ଶୁଖି ଯାଉଛି।
ଯାଉଛି ଯାଉଛି ବୋଧେ।
ସିଆଡ଼େ କୁଆଡ଼େ ଯାଉଛି ଲୋ ଭାଇ? ଏଇପଟେ ବି ଗାତ ହେଇଛି, ଏଇପଟେ ବି ହେଇ। ଭାଇ, ଭଲସେ ଢାଳିବୁ।
ହଁ, ଭଲସେ ତ ଢାଳୁଛୁ, ହେଲେ ତୁ କ'ଣ ଆଣିପାରିବୁ? ମାଉସୀ କେତେ କଷ୍ଟରେ ପାଣି ଆଣିଲେ, ଇଏ ଢାଳିଲା। ମା ଏବେ ମୁଣ୍ଡେଇକି ଆଣିଲେ। ଓ ମା ନେଇଗଲେ ତାଙ୍କ। କାଇଁ କାଇଁ ବାହାରିବନି ଭାଇ, ଏତେ ପାଣି ଢାଳେନି।
ବାହାରିବ ଯଦି।
ଯଦି ନାହିଁ, ବାହାରିବନି। ବାହାରିବନି ଲୋ ଭାଇ। କୁଆଡ଼େ କୁଆଡ଼େ ଗାତ ହେଇଛି, ଏଇ ପାଣି ଯାଉଛି। କାଇଁ, କୁଆଡ଼େ ଗଲା? କଣ ବାହାରୁଛି? ନାଇଁ ତ ବାହାରିବନି। ବେକାର କେତେ କଷ୍ଟ କାଇଁ କରୁଛ? ଚାଲ। ନା ନା ନା, ବାହାରୁ ନାହିଁ। ପାଣିଟା ତ ପଶିଗଲା।
ଏତିକି ପାଣିରେ ତାକୁ କିଛି ନାହିଁ, ଆହୁରି ପାଣି ଦରକାର ଥିଲା।
କିଏ ଏତେ ମୁଣ୍ଡେଇବ?
ଗୋଟେ କାମ କରିବାକୁ ପଡ଼ିବ।
କ'ଣ କରିବା?
ଧୂଆଁ ଦେଲେ ବାହାରିବ।
ଧୂଆଁ କରିବା ଭାଇ?
ହାଣ୍ଡି ଅଛି ନା?
ହାଣ୍ଡି ଅଛି।
ମାଟି ହାଣ୍ଡି।
ମାଟି ହାଣ୍ଡି ଅଛି।
ଭଙ୍ଗା ଯୋଉଟା।
ଭଙ୍ଗା ନା।
ଭଙ୍ଗା ନହେଲେ ହବନି ତ। ଆମର ଆଦିବାସୀର ପ୍ରଣାଳୀ ଗୋଟେ ଅଛି ମୂଷା ଗୋଡ଼େଇବା ପାଇଁ।
ହଁ, ମୂଷା ଗୋଡ଼େଇବା ପାଇଁ।
ଗୋଟେ ଜିନିଷ ଅଛି।
ମୂଷା ଇଏ କରିଦେଲେ।
ମାଟି ହାଣ୍ଡି ହେଲେ ସେ ବାହାରି ଯାଆନ୍ତା। କ'ଣ କରିବା ମାଉସୀ?
ପୋତି ଦେବା ଦିଅ, ସେ ଖାଇଲେ ଖାଇବ ଆଉ। ଦିଅ, ପୋତି ଦିଅ, ପୋତି ଦିଅ, ଖାଇଲେ ଖାଇବ, ପୋତି ଦିଅ। ମାଲୋ, ଗଛ ଗୁରା ମାଡ଼ି ଦଉଛି। ଦିଅ, ପୋତି ଦିଅ ମାଉସୀ।
ଦେଲେ ସେ ବାହାରି ଯାଆନ୍ତା। ଧୂଆଁ ଇଏ ହାଣ୍ଡି ଅଛି କି ପିକଲି?
ନା, ହାଣ୍ଡି ନାହିଁ, ଭଙ୍ଗା ହାଣ୍ଡି ନା।
ନାଇଁ? ହଁ।
ନା।
ତାହେଲେ ଥାଉ, ଆଉ ସେ ଖାଇଯାଉ, ଆଉ ଖାଇବ, ଆଉ କ'ଣ କରିବା? ଆଉ ଦୁଃଖ ସରିଲା, ସୁଖ ସରିଲା, ବାଇଗଣ ଗଛ ସରିଲା।
ହଁ, ସେ ଖାଇବ, ଏବେ ଖାଇବ। ମୂଳ କାଟିଦବ, ଯେମିତି ଆମର ବିଲାତି କାଟି ଦେଇଥିଲା।
ସବୁ ତ କାଟି ଦଉଛି, ସବୁ ତ ଖାଇଯାଉଛନ୍ତି, କ'ଣ କରିବୁ? କୋଉଠି ଲାଭ କରିବୁ?
ବିଲାତି କେମିତି କାଟି ଦେଇଥିଲା ଭାଇ ଆମର, ବହୁତ ଗୁରା କାଟି ଦେଇଥିଲେ।
ଖାଲି କହୁଛନ୍ତି ଚାଷ କରିବା, ଚାଷ କରିବା, ଖାଲି ବେକାରଟାରେ ପଇସା ପତ୍ର ଗୁଡ଼ା ନଷ୍ଟ ହେଉଛି। 10,000 15,000 ସେଠି ଲସ୍ ହେଲା ସେ କଲରାରେ, ପୁଣି ଏଟା ଲସ୍ କରିବୁ। ମୋତେ କାହିଁ ଭଲ ଲାଗୁନି। ଅଲଗା କ'ଣ କଲେ ଗୋଟେ ହୁଅନ୍ତା, ଚନା ଫନା ବେପାର କଲେ ଗୋଟେ।
ଚନା ବେପାର କରିବା ବାପା।
ଆଉ କ'ଣ କରିବୁ? ଏଗୁଡ଼ା ଚାଷ କରିକି ଏତେ ଗୁଡ଼େ ଲସ୍ କେତେ ସହିବୁ?
ଓ ଝିଅ ଆସ, ଯୋଉ ଖାଲି ଗପେନି ନା। ଭାଇ, ଏଇଠି ଖାଲି ତାକୁ ସିନ୍ଦୁର ଦେବେ, ଗୋଟେ ପୂଜା। ଶୋଇକି ଉଠିଲି, ଆଖି ଗୁଡ଼ା ପୋଡ଼ୁଛି ମୋର। ଏବେ ଟାଇମ୍ ହେଇଛି ଆମର 12ଟା 5। ତ ଏବେ ଆମର ଖାଇବା ପିଇବା ଚାଲିଛି। ରାତିରେ ହିଁ ଖାଇବା ପିଇବା ସରିବ, ରାତିରେ ହିଁ ଆମେ ବିଦାୟ ଦେଇଦେବୁ କୁଣିଆମାନଙ୍କୁ। ଚାଲନ୍ତୁ, କେମିତି କ'ଣ ମାହୋଲଟା ଅଛି ଦେଖିବା।
ନିଦରୁ ଉଠିକି ଖାଉଛୁ। ଏବେ ସମସ୍ତେ ଶୋଇବେ, ଆମେ ଖାଉଛୁ।
ହଏ। ଆଉ ଥରେ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି, କାରଣ ଭଏସ୍ ବି ଦେଇନଥିଲି, ଆପଣମାନେ ପ୍ରାୟ କିଛି ଭଲସେ ବୁଝିପାରିନଥିବେ। ତ ଆମର ଦୁଆର ପାଖରେ ଯେତେବେଳେ ପୂଜା ହେଉଥିଲା, ସେତେବେଳେ ଆମର ଜାମୁ ଡାଳ ଆଉ ଗୋଟେ ହେଉଛି ଆମର ମହୁଲ ଡାଳ, ଆଉ ଗୋଟେ କି ଡାଳ ପୋତା ହେଇଥିଲା, ମୋତେ ତ ଏତେ ଭଲସେ ଜଣା ପଡ଼ିଲାନି। ମୁଁ ରାତିରେ ଦେଖିଥିଲି ନା, ତ ଜାଣିପାରିଲିନି ସେଇଟା କି ଡାଳ ପୋତା ହେଇଥିଲା। ତ ତିନିଟା ଡାଳ ପୋତା ହେଲା, ତାପରେ ସୂତା ଗୁଡ଼ା ହେଲା, ତାପରେ ଏମିତି ଚାଉଳ ରଖାହେଲା, କୁକୁଡ଼ା ଆଉ ଛେଳିକୁ ଖାଇବାକୁ ଦେଲେ। ଖାଇସାରିଲା ପରେ ଯେତେବେଳେ ଛେଳି ଆମର ଖାଇସାରିଲା, ତାକୁ କୁରାଢ଼ୀରେ ଧୀରେ ଧୀରେ କରିକି ଏମିତି ଖାଲି ତିନିଥର ମାରିଦେଲେ ତା ମୁଣ୍ଡରେ। ଆଉ ତାମାନେ ତାକୁ ପୂଜା କରିବେ ନା, ତାକୁ ମାରିବେ, ସେଥିପାଇଁ ସେମିତି ମାରିଦେଲେ ତିନିଥର। ତାପରେ ସରିଗଲା ଏମିତି। ତାପରେ ଯେଉଁ ହେଉଛି ତାଙ୍କ ଲୁଗାପଟା ଟିକେ ଦିଆ ନେଇ ହେଇଗଲେ, ତାପରେ ସରିଗଲା। ଏମିତି କିଛି ହୁଏ, ଏତିକି ହିଁ ଛୋଟିଆଟି। ଏଇଟା କହନ୍ତି ଲାଷ୍ଟ ବାହାଘର, ତାପରେ ଆଉ ବାହାଘର ହେବନି। ମାନେ ଏଇଟା ନା ଯେତେବେଳେ ଆମର ଝିଅର ବାହାଘର ହେଇଯାଏ, ସେତେବେଳେ ବି ଦେଇ ଦିଅନ୍ତି। ଏକାଥରେ ଦେଇଦେଲେ କାମ ସରିଯିବ, ଏତେ ଧନ୍ଦା କିଏ କରିବ ପରେ? ସେଥିପାଇଁ ବାହାଘର ବେଳେ ବି ଏବେ ଦେଇ ଦେଉଛନ୍ତି। ତ ସକ୍ଷମ ନହେଲେ ପରେ ଦେଉଛନ୍ତି ନା, ଆମେ ଏଥର ଦେଇପାରିବୁନି, ବାହାଘର ବେଳେ ଆମେ ଦେଇପାରିବୁନି, ପରେ ଦେବୁ, ଏମିତି ବି କରନ୍ତି ଅଧା। ତ ଯେଉଁମାନେ ସକ୍ଷମ ହେଇଥାନ୍ତି, ବାହାଘର ବେଳେ ବି ଦେଇଦିଅନ୍ତି। ଏବେ ଦେଇ ଦେଉଛନ୍ତି ବାହାଘର ବେଳେ, ଆଗରୁ କିନ୍ତୁ ହେଉନଥିଲା। ଆଉ ପରେ ଏବେ ମୋ ମାଆଙ୍କର ବି ହେବ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଦେଖିବା ପାଇଁ। ତ ମୋ ମାଆଙ୍କର ବାହାଘର, ଲାଷ୍ଟ ବାହାଘର। ତ ଭିଡ଼ିଓ ମାଧ୍ୟମରେ ନିହାତି ଜଣେଇବି ଯେବେ ଆମର ହେବ। ଏ ବର୍ଷ ନୁହଁ, ଆର ବର୍ଷ, ତା ଆର ବର୍ଷ ଆଡ଼କୁ ହେବ, ମୋ ଜେଜେମା କହୁଥିଲେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଏଇଠି ଏତିକି ହିଁ ଥିଲା, ବେଶୀ କିଛି ନାହିଁ। Bye bye, tata.